ଆଲୁ ଆରୁ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ ବି କରିଦେବେ, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଏଇଟା ସକାଳୁ ସେ ଅପମ ବନଉଛେଁ ଚୁଡ଼ାର, ଛୁଆମାନେ ବହୁତ ପସନ୍ଦ କଲେ, ତ ଏଇଟା ବନେଇ ଦେଇଛେଁ। ମିଠା ସୁଜି ଟିକେ କରିଦେଇଛେଁ ବି, ଗୁରସ୍ ଥିଲା ରାତିରଟା, ତ ଏଇଟା ମିଠା ସୁଜି ଟିକେ କରିଦଉଛେଁ। ଗୁରସ୍ ଅଗଲି ଗଲେ ଏନ୍ତା କରିଦଉଛେଁ ନ। ଆର୍ ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ତ ଭାତ ହେଇଯାଇଥିଲାନ, ତ ଏଇଟା ଭଜା ଟିକେ ବସେଇ ଦଉଛେଁ। ଆରୁ କର୍ଲା ଭଜା ଏଇଟା ବସଉଛେଁ। ତେଲ ସୋରଷୋ ଦେଇଦେଲି, ଆନୁ ହେଟା କର୍ଲାକେ ବି ଦେଇଦେଲି, ଆଲୁ ଦୁଇଟା ବି ଦେଇ ଦେଇଛେଁ ଛୋଟ ଛୋଟଟା। ଆରୁ ନୁନ୍, ହଳଦୀ, ମିର୍ଚା ଗୋଟେ ଦେଇକରି ହେଟା ଭାଜି ଦଉଛେଁ। ସାଧା ତେଲ, ସୋରଷୋ, ମିର୍ଚା ଦେଇକରି ଭାଜି ଦଉଛେଁ ନ। ପିଠଉଥି ବି ଭାଜସନ୍, ଭଲ୍ ଲାଗ୍ସି। ଆରୁ ଏନ୍ତା କରି ମୁଇଁ ଆଜି ଭାଜି ଦଉଛେଁ, ଚିପ୍ସ ବି ଛାନସନ୍। ଆରୁ ଇଟା ଛୋଟ ଛୋଟ କର୍ଲା ଗାଁରୁ ଆନିଥିଲି ଅଧା, ଆଉ ଆଜ୍ଞା ଆଣିଥିଲେ, ତ ମିଶେଇକରି ଏଟା ଭାଜି ଦଉଛେଁ। ଦେଖୁନ୍, ଭଜା ହେଇଗଲାନ। ଆଉ ମୁଇଁ ଚାଟି ଶାଗ ବି ରାନ୍ଧିଛେଁ ଆଜିକା। ତ ସେଥିର ରେସିପି ଆଉ ଆଜି ଆପଣମାନଙ୍କ ସାଙ୍ଗେ ନି ସେୟାର କରିନ, କେଁଥିର୍ଲାଗି ଆଗରୁ ତ କରିଛେଁ ସେୟାର। ତ ରାନ୍ଧି ଦେଇଛେଁ, ରଖିଦେଲିନ ସେଟାକେ। ଆରୁ ଏନ୍ତା କରି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। କର୍ଲା ତ ପିତା ଲାଗ୍ସି ଏକା, ହେଲେ ଏନ୍ତା କରି ଭାଜିଲେ ପିତା ଟିକେ କମ୍ ଲାଗ୍ସି ଭଲିଆ ମତେ ଲାଗ୍ସି, ଆଉ ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଭାଜିଲେ, ପୁରା ମସମସା କରି ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଚୁଲିରେ ଯେନ୍ମାନେ ଭାଜସନ୍ ତ ଆହୁରି ଭଲ୍ ଲାଗ୍ସି। ସୋରଷୋ ମିର୍ଚା ଟିକେ ଦେଇକି ଡାଲିକେ ପରଜି ଦେଲି, ଧନିଆ ପତ୍ର ଟିକେ ବି ଦେଇ ଦେଇଛେ ମୁଗ ଦାଇଲ୍ଥି। ଆରୁ ଲଞ୍ଚରେ ଆଜି ଆମର୍ ମୁଗ ଦାଇଲ, କର୍ଲା ଆଲୁ ଭଜା ଆରୁ ଚାଟି ଶାଗ ଏସବୁ ଥିଲା। ଆରୁ ଫେର୍ ଆଗ୍କେ କାଣା କଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ହ୍ୟାଲୋ, ରାସ୍ତା ଦେଖିବାର ଲାଗି ଭାତ ବାଢ଼ି ଦଉଛେଁ, ଖାଇବେ ଯେ। ଏଟାକେ ଚାଟି ଶାଗ ଦେମା, ଆରୁ ପୁଦିନା ଗୋଟେ ଆନସି। ଦେଖୁନ୍, ଭଜା ପୁରା ଏନ୍ତା ହେଇଛେ, କର୍ଲା ଭଜା। ମୁଇଁ ତ ଏନ୍ତା କରି ବି ଭାଜସି, ବଢ଼ିଆ ଲାଗ୍ସି ଏନ୍ତା କରି ଭାଜିଲେ। ମୋ ରାସ୍ତା ବହୁତ ପସନ୍ଦ କରସି ଏଇଟା। ସାଇଡ୍ କେନ ଦେଇ ଦଉଛେଁ ଏଟାକେ। ଦୀକ୍ଷା, ଖାଇବା। ଦେଖୁନ୍, ଏଇଟା ଆସ୍ତା ଦୀକ୍ଷା ଖାଇସାରିଲେନ। ଦୀକ୍ଷା କେନ୍ତା ବଢ଼ିଆ ସଫା କରି ଖାଇଛେ। ଆର୍ ରାସ୍ତାକେ ଦେଖୁନ୍, ଖାଲି କର୍ଲା ଭଜା ଥି ଭାତ ଖାଇଛେ। ଚାଟି ଶାଗ ସେ ରଙ୍ଗ ଅଛି, ଦାଇଲ ବି ସେ ରଙ୍ଗ ଅଛି। ଯେତେ କହିଲେ ବି ଏନ୍ତା କରି ଖାଇସି। ତ ଏଥି ମୁଇଁ ଖାଇଦେମି ନେସି। ମିର୍ଚା ଗୋଟେ ଦେବ। ଆର୍ ଦେଖୁନ୍, ଏଇଟା ଆସ୍ତା ଛାଡ଼ି ଯାଇଥିଲା, ତ ହେତା ଥିନ ମୁଇଁ ଖାଇ ଦଉଛେଁ ଭାତ ବାଢ଼ି କରି। ଠିକ୍ ଅଛି, ମୁଇଁ ଖାଇଦେସି। ଆଜ୍ଞା ଆସିଲେ ଫେନ୍ ଖାଇବାର୍କେ ଦେମି, ନି ଆସବାର୍ ତେ। ଇଚ୍ଛା ଯେନ୍ତା ଆସ୍ତା ଛାଡ଼ିଗଲା ଯେନ୍ତା, ତାର୍ ଥିଟା ମୁଇଁ ଖାଇ ଦଉଛେଁ। ଚାଟି ଶାଗ ବହୁତ ଟେଷ୍ଟି ଲାଗୁଛେ। ଆରୁ ମୁଇଁ ଆଗକେ କାଣା କାଣା କଲେ ଫେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି। ଲଞ୍ଚ କରି ସାରିଲି ଆଉ ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଲା ପରେ ଏଇଟା ବାସନ ମାନେ ଥିଲା ବାସନ ଷ୍ଟାଣ୍ଡରେ, ଯେନ୍ତିକି ମାଜିକି ରଖ୍ସୁଁ, ପାଏନ୍ ପୁନା ନିଝିରି ଯାଇଥିସି ନ ଆଉ ଶୁଖି ଯାଇଥିସି, ତ ଏଇ ଷ୍ଟାଣ୍ଡରେ ରଖିଦେଲେ ଭଲ୍ ହେସି। ତ ଏଇଟା ସେଟ୍ କରି ରଖିଦଉଛେଁ। ତାପରେ ଏଇଟା ଦୀକ୍ଷା ଶୋଇକିରି ଉଠଲା ଇଭିନିଂ ଟାଇମ୍ରେ, ଆରୁ ହଳଦିଆ ଭଜା ଟିକେ ଭାଜି ଦିଅ ବେଲା, ଯେଟା ଉଇଲ୍ ହଳଦୀ ଦେଇକରି ତେଲ୍ ଦେଇକରି ଭାଜି ଦଉଛେଁ ଦୀକ୍ଷାର୍ ଲାଗି।
କାଣା ହଉଛି ଏଇଟା?
ଦୀକ୍ଷାର୍ ଲାଗି ଭୁଜା ଭାଜୁଛେଁ।
ଭୁଜା ତ ଭଜା ଥିଲା।
ହଳଦିଆ ଭୁଜା, ହଳଦିଆ।
ହଳଦିଆ।
ହଳଦୀ ଦେଇକିରି ହଳଦିଆ ଭଜା। ଉଇଲ୍
ଲାଲ ଭଜା ବି ଭାଜିବ।
ମିର୍ଚା ଦେଇଦେଲେ ଖାଇବ ରେ?
ନାଇଁ।
ଏଟା ଗହମ ପିସେଇକରି ଆସିଲେ ଆଜ୍ଞା। 2 ଦିନ ଫିରିଥିଲେ ନ, 2 ଦିନ ବସେ ଦିନେ ଫିରିଥିଲେ ସେ ଦିନେ।
ଦିନେ ଫିରିଥିଲି।
ଦିନେ ଫିରିଥିଲି ନ। ତ ଆଜକା ଫାଇନାଲି ଅଟା ଆଣିଲେ ଗହମକେ ପିସେଇ କରି।
କି ଅଟା ପିସେଇ କରି?
ଅଟା ପିସେଇ ଯାଇଥିଲ କି ଗହମ ପିସେଇ ଯାଇଥିଲ? ଏନ୍ତା ବସନ୍ ଯେ ଆମେ ଏଇଟା ଅଟା ପିସେଇ ଯାଉଛେ ନି ବସନ୍।
ଗାଡ଼ି ପଛକେ ବ୍ୟାକ୍ କରୁଥିବେ ବୋଲେ ପଛକେ ବ୍ୟାକ୍ ନାଇଁ ଆଗକେ ବ୍ୟାକ୍। ଇ କାଣା ଆଣିବି କେଁ?
କାଣା ଆନବ? ହଁ, ଆନବ ଯେ।
ପନିପରିବା।
ଡାଲ୍ ଡୁଲା ଟିକେ ସରିଯାଇଛେ, ରାହାଡ଼ି ଦାଏଲ୍, ମୁସୁରୀ ଦାଏଲ୍। ତ ଏଇଟା ଆଜ୍ଞା ଆଣିଯିବେ ଇହାଦେ। ଦୁଇଥର ଗଲନ ନା, ଭୁଜା ଆନିକରି ଆନଲେ ଥୁଇଦେଲେ, ଗହମ ଦେଲେ ପିସେଇକରି ଇହାଦେ ଆନଲେ। ଆରୁ ଫେର୍ ଇହାଦେ ଗ୍ରୋସରୀ ସାମାନ କିଛିଟା ଆନିକରି ଆଇବେ।
ଖାଲି ଦାଏଲ୍ କେ ଆଉ କାଣା? ଆଲୁ?
ଆଲୁ ଆନବ, ମୁସୁରୀ ଦାଏଲ୍, ରାହାଡ଼ି ଦାଏଲ୍, ତାରପରେ ଯେ ତେଲ୍ ନିନ, ଏନ୍ତା ଆମର୍ ଖାଇବା ତେଲ୍। ହେଇଗଲା।
ହେତ୍କି ତ?
ଟିକେ ଗରମ ଲାଗଲେ ଭଲ୍ ଲାଗ୍ସି କିନି ଭୁଜା। ହେଇଗଲା। ନେ। ଦୀକ୍ଷା ଏଇଟା ନଉଛି।
ତାପରେ
ମୁସୁରୀ ଦାଏଲ୍।
ମସୁର।
ମସୁର।
ମସୁର ଦାଲ କେତେ କେଜି?
2 କେଜି। ଇଟା ଦୀକ୍ଷା ଭୁଜା ଖାଉଛେ ଆଉ ଭିଡ଼ିଓ କରଛେ। ଆମେ ନି ଜାନବାର୍ ଭିଡ଼ିଓ କରଛେ ବୋଲିକରି। ଭିଡ଼ିଓ କରଛୁ କେଁ ବୋଇଲି, ନାଇଁ ମୁଇଁ ନି କରବାର୍ ବୋଲଛେ ଏଟା।
ତାପରେ ଅଏଲ୍ ସିଲଭର ଡ୍ରପ୍।
ଆଉ ପଛେ କହୁଛେ ମୁଇଁ ଭିଡ଼ିଓ ବନେଇଛେଁ ବୋଲିକରି, ତ ଏନ୍ତା ଦେଇ ଦଉଛେଁ ବୋଇଲି, ଏଇଟା ଦେଇ ଦେଇଛେଁ ଆଜିର ବ୍ଲଗ୍ରେ। ଆଲୁ ଅଏଲ୍ ଆଲୁ।
ଆଲୁ ଭେଜିଟେବଲ୍ ନା କାଣା?
ଆରୁ କାଣା ଆନବ?
ଗ୍ରୋସରୀ ତ ସବୁ ମିଳିଲା ଖାଉ।
ଧୂପକାଠି ଅଛି?
ସର୍ବା ସମାଜ ଗୋଟେ।
ପେଷ୍ଟ ଏନ ପେଷ୍ଟ ଦେଖ।
ଡାବର ଲାଲ।
ଆରୁ ଗୋଟେ କଣ ଗୋଟେ ବୋଲୁଥିଲେ, ମିଲ୍ ମେକର୍ ଟିକେ ଆନବ ଗୋଟେ ବନାମା।
କେନ୍ ଛୋଟ ବଡ଼ଟା? ସାଇଜ୍ ଛୋଟ କି ବଡ଼?
ବଡ଼ ସାଇଜ୍ ଆନବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇହାଦେ ମୁଇଁ ଡିନର ଲାଗି ଏଇଟା ରେଡ଼ି କରୁଛେଁ। ତ ଆଜି ଅଣ୍ଡାର ଗୋଟେ ରେସିପିଟେ ବନାମା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ପାଲକ୍ ଶାଗ ନେଇଛେଁ, ପାତଲଘଣ୍ଟା, ଉଇଲ୍, ଲେସୁନ୍, ଅଦା ଆଉ ଧନିଆ ପତର ଏଇଟା ଲାଷ୍ଟକେ ପକାବାର୍ ଲାଗି ନେଇଛେଁ। ଆରୁ କାଣା କାଣା କରଛେଁ ଯେ ଚାଲୁନ୍ ଦେଖମା। ପହିଲା ତ ଆମେ ଗ୍ୟାସ୍କେ ଅନ୍ କରି କରି କଢ଼େଇ ବସାମା। ତାରପରେ ପାଏନ୍ ଗୋଟେ ଗ୍ଲାସ୍ ଦେଇ ଦଉଛେଁ ଏଇଟା। ଦେଖୁନ୍, ନୁନ୍ ଟିକେ ବି ଦେଇ ଦଉଛେଁ। ଇ ଶାଗ୍କେ ଦେଇଦେମା। ନୁନ୍ ଦେଇଦେଲି, ପାଏନ୍ ଗରମ ହେଇଯିବା ନା ଜଲ୍ଦି, କମ୍ ପାଏନ୍ ତ ଦେଇଛେଁ। ତାରପରେ ଏଇଟା ପାଲଙ୍ଗ ଶାଗ୍କେ ମୁଇଁ ଦେଇ ଦଉଛେଁ। 2-3 ମିନିଟ୍ ଏନ୍ତା ସିଝବାର୍ ଲାଗି ଛାଡ଼ିଦେମା। ଶାଗ୍ଟା ହେଇଗଲାନ, ଏଇଟା ସିଝିଗଲାନ, ଇହାଦେ କାଢ଼ିଦେମା। ବେଶୀ ବେଲ୍ ନି ଲାଗେ, ଏଟା 2-3 ମିନିଟ୍ ଏଇଟା ସିଝିଗଲା। ତିନିଟାକେ ଏଇଟା ଫଟେଇ ଦେଇଦେଲି। ନୁନ୍ ଟିକେ ବି ଦେଇ ଦଉଛେଁ। ଆର୍ ଏଥିରେ ଦେଖୁନ୍, ଗିନା ଟିକେ ଦେଇ ଦଉଛେଁ। ଆପଣଙ୍କର ପାଖେ ଷ୍ଟାଣ୍ଡ ଅଛି ବେଲେ ଷ୍ଟାଣ୍ଡ ଦେଇଦେବେ। ଆଉ ଦେଖୁନ୍, ଟିଫିନ୍ ଡବାରେ ତାର ଖାପନି ଲଗେଇ ଦଉଛେଁ। ଏନେ ବସେଇଦେମା। ଗ୍ୟାସ୍କେ ଅନ୍ କରିଦେସି ପହଲା। ଦେଖୁନ୍। ଦେଖୁନ୍, ସେ ପ୍ୟାନ୍ ଅଛି ଏଟା, ଆଉ ଗିନା ଗୋଟେ ଦେଇଦେଲି, ଆଉ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ପଛେ ଜାର୍ରେ ଭରମି ନ ଏଟା ରୁଟି କରବାର୍ ଲାଗି ଅଟା ଟିକେ ଏଟା କାଢୁଛେଁ। ଦେଖୁନ୍, ଏଟା ମୁଇଁ ତେଲ୍ ଟିକେ ଦେଇ ଦଉଛେଁ କରେଇଥି। ତେଲ୍ ଗରମ ହେଇଗଲା ପରେ ଯେନ୍ ଅଦା, ଲେସୁନ୍ ଆର୍ ଉଇଲ୍କେ କାଟିଥିଲି ଦେଇ ଦଉଛେଁ।
ମିର୍ଚା ଦୁଇଟା ବି ଏଇଟା ଦେଇ ଦେଇଛେଁ। ମିର୍ଚାକେ ଟିକେ ଫାଲ୍ କରି ଦଉଛେଁ ଏଇଟା। ତ ଏଥିରେ ପାତଲଘଣ୍ଟାକେ ଦେଇ ଦଉଛେଁ। ପାତଲଘଣ୍ଟା ଦୁଇଟା ଏଇଟା କାଟିଥିଲି, ତ ଦେଇ ଦଉଛେଁ। ସେ ଶାଗ୍କେ ବି ଟିକେ ଭାଜିଦେମା, ପାଲଙ୍ଗ ଶାଗ୍।
ଏଇଟା ଚିନି କେଜି।
କେଜି ନି ଗଲାନ ଚିନି।
ଚିନି।
ଏଇଟା।
ଏଟା ପିଆଜ। ଏଟା ହରଡ଼ ଡାଲ। ଏଟା ପେଷ୍ଟ। ହଳଦୀ। ବିରି କେଜି। ଆଲୁ। ସିଲଭର ଡ୍ରପ୍। ମସୁର ଡାଲ। ବସ୍।
ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କର୍ମା। ତେଲ ଦଉଛେଁ କରେଇଥି। ଯେନ୍ ପାତଲଘଣ୍ଟା ଉଇଲ୍ ଉଲାକେ ଯେନ୍ ଭାଜିଥିଲି ଅଦା ଲେସୁନ୍କେ। ତାରପରେ ଏଥିରେ ଏଟା ତେଲ ଗରମ ହେଇଗଲା ଯେନ୍ତା ମୁଇଁ ଉଇଲ୍ ଦେଇ ଦଉଛେଁ। ଏଇଟା ଫାଲେ ଉଇଲ୍କେ କାଟିକି ରଖିଥିଲି। ଯେନ୍ ପେଷ୍ଟ ଯେନ୍ ଦେଇ ଦଉଛେଁ। ତାପରେ ଏଥିରେ ଧନିଆ ପାଉଡ଼ର ଟିକେ ଦେଇଦେମା। ଜିରା ପାଉଡ଼ର ବି ଟିକେ ଦେଇ ଦଉଛେଁ। ତାପରେ ଏଥିରେ ଗରମ ମସଲା ଦେଇ ଦଉଛେଁ ଏଇଟା। और କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ବି ଦେଇ ଦଉଛେଁ। ତାରପରେ ଏଥିରେ ନୁନ୍ ଦେଇଦେମା। ତାପରେ ହଳଦୀ ଟିକେ ଦେଇ ଦଉଛେଁ। ବାକି ବାସ୍ନା ବହୁତ ବଢ଼ିଆ ଆସୁଛେ, ବହୁତ ଟେଷ୍ଟି ବି ଲାଗ୍ବା ଭଳିଆ ଲାଗୁଛେ। ମୁଇଁ ଫାର୍ଷ୍ଟ ଥର ଏଇଟା କରୁଛେଁ। ଅଣ୍ଡାର ତରକାରୀ ପହିଲା ଏନ୍ତା ରାନ୍ଧୁଛେଁ। ତ ଏଟା ସିଝେଇଥିଲି, ଦେଖୁନ୍ ଏନ୍ତା ହେଇଛେ। ତ ଏଟାକେ କାଟିଦେମା ପନିର ଭଳିଆ। ଦେଖୁନ୍, ଏଟା ପନିର ଭଳିଆ କାଟିଦେମା। କ୍ୟୁବ୍ ଭଳିଆ ହେଇଛେ, ଦେଖୁନ୍, କାଟି ଦେଇଛେଁ। ଆଉ ମସଲା ହେଇଗଲା ପରେ ଏଟାକେ ଲଗାମା। ଏଇଟା ଏନ୍ତା କରି କାଢ଼ିଦେଲିନ। ତାପରେ ଆମର ମସଲାଟା କଷି ହେଇଗଲାନ, ତ ଇହାଦେ ପାଏନ୍ ଟିକେ ଏଇଟା ଦେଇ ଦଉଛେଁ। ଆଉ ଦେଖୁନ୍ ଏନ୍ତା ହେଇଛେ। ଆଉ ଟିକେ ପାଏନ୍ ଦେଇଦେମା। ତାପରେ ଏଥିରେ ଏଟାକେ ଦେଇ ଦଉଛେଁ।
ଦେଖୁନ୍, ପୁରା ପନିର ଭଳିଆ ଦିଶୁଛେ। ଅଣ୍ଡା ବୋଲିକରି ଜନା ବି ନି ପଡ଼ବାର୍ ଆଉ ପନିରର ଭଳିଆ କାଟି ଦେଇଛେଁ ବି, ଦିଶୁଛେ ବି ହେନ୍ତା ଦେଖୁନ୍। ତାରପରେ ଏଟାକେ ଫୁଟବାର୍କେ ଟିକେ ଛାଡ଼ିଦେମା। ଦେଖୁନ୍, ଆମର ନନଭେଜ୍ ପନିର କେନ୍ତା ହେଇଛେ ଯେ। ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରିବେ। ତ ମୁଇଁ ଧନିଆ ପତ୍ର କାଟିକି ରଖିଥିଲି, ଦେଇ ଦଉଛେଁ। ବନ୍ଦ କରିଦେଲି। ଆଉ ଇହାଦେ ଏଇଟା ଅଟା ଚିଟକିକି ରଖିଛେଁ, ତ ଇହାଦେ ମୁଇଁ ରୁଟି କରିଦେମି। ତରକାରୀ ତ ହେଇଗଲାନ, ଏଇଟା ରୁଟି ବନେଇ ଦଉଛେଁ। ଆଉ ରୁଟି ବନେଇଦେଲେ ଏମାନେ ଖାଇଦେବେ ନ। ତାରପରେ ଦେଖୁନ୍, ଏଇଟା ମୁଇଁ ସବୁ ରୁଟିକେ ସେଙ୍କି ଦେଲିନ। ତାପରେ ଏଇଟା ଦୀକ୍ଷା ଲାଗି ବାଢ଼ି ଦଉଛେ। କେତେ ପଟ ରୁଟି ଖାଇବୁ ରେ?
ଦୁଇ।
ଦୁଇ ପଟ କି ତିନି ପଟ?
ଦୁଇ, ଦୁଇ, ଦୁଇ।
ତ ଏଇଟା ଦୀକ୍ଷା ଲାଗି ମୁଇଁ ବାଢ଼ି ଦେଲିନ ରୁଟି ଆର୍ ଯେନ୍ ନନଭେଜ୍ ପନିର। ତ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ ବକ୍ସରେ କହିବେ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଛିନ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.